ସାଙ୍ଗମାନେ, ଆଜି ଆମେ ବାହାରିଛୁ ଗାଡ଼ିରେ ତେଲ ପକାଇବାକୁ।
କରିନଥାନ୍ତ ବୋଲେ।
ଷ୍ଟାଡିୟମ ବାହାର ଦୃଶ୍ୟ।
ଷ୍ଟାଡିୟମ, ପେଟ୍ରୋଲ ଟାଙ୍କି। ଲକଡାଉନ ପାଇଁ କେତେ ପେଟ୍ରୋଲ ଟାଙ୍କି ଖାଲି ଅଛି ଦେଖନ୍ତୁ। ଷ୍ଟାଡିୟମ।
ଏଇଟା ହେଉଛି ଗଜପତିର ଷ୍ଟାଡିୟମ। ଷ୍ଟାଡିୟମ ବାହାରର ଦୃଶ୍ୟ ଏଇଟା। ଦେଖନ୍ତୁ କେମିତି ସବୁ ପୁରା ଖାଲି ଖାଲି ଅଛି ଏଇ ଲକଡାଉନ ପାଇଁ। କିଛି କୁଆଡ଼େ କେହି ଗୋଟା ଲୋକ ଦେଖାଯାଉନାହାନ୍ତି। ପେଟ୍ରୋଲ ପମ୍ପ ବି ପୁରା ଖାଲି।
ଏଇଟା ଷ୍ଟାଡିୟମ, ଷ୍ଟାଡିୟମ ରୋଡ। ଲକଡାଉନ ପାଇଁ ସବୁ ଖାଲି ଖାଲି। କାଲି ଏଇ ଗାଡ଼ିରେ ଆମେ ଯିବୁ ମାଟି କଲେକ୍ସନ ପାଇଁ। ଆମ ଗାଡ଼ି ଦେଖ। ଆଜି ତେଲ ଭରା ହେଉଛି। ଗୋଟେ ଲ୍ୟାବ୍ ଅଛି ଆମର, ତା ଭିତରେ ଲ୍ୟାବ୍ ଅଛି। ଏଇଠି ଆମର ତେଲ ଭରୁଛନ୍ତି।
ଇଏ ହେଉଛନ୍ତି ଆମ ଡ୍ରାଇଭର ଭାଇନା। ପେଟ୍ରୋଲ ଟାଙ୍କିର ଦୃଶ୍ୟ ଦେଖନ୍ତୁ, ପୁରା ଖାଲି ଖାଲି ସବୁ। ଏଇଟା ଷ୍ଟାଡିୟମର ଭିତର ଦୃଶ୍ୟଟା କିଛି କିଛି ଦେଖାଯାଉଛି, ଦେଖନ୍ତୁ। ଗାଡ଼ିରେ ବସିଲା ବେଳେ ଭଲ କି ଆଉ ଉଠେଇ ପାଇଲିନି। ତାପରେ ଏଇଟା ଆମର ଏଇ କୋର୍ଟ ଦେଖନ୍ତୁ, ନୂଆ କୋର୍ଟ ହେଇଛି ଆମର ଏଇଟା। ତେଲ ଭରା ସରିଲା, ଆମେ ଏବେ ଯାଉଛୁ ଆମ ଅଫିସକୁ। ଦେଖନ୍ତୁ ଆମ ଡ୍ରାଇଭର ଭାଇ କେଉଁ ସ୍ପିଡ଼ରେ ପୁରା ଗାଡ଼ି ଚଲାଉଛନ୍ତି, ପୁରା 100 100ରେ ଗାଡ଼ି ଚଲାଉଛନ୍ତି। ଗାଡ଼ି ରାସ୍ତାରେ ସ୍ପିଡ଼ରେ କିଛି ନୁହେଁ। ଦେଖନ୍ତୁ କେମିତି ଉଡ଼ିକି ଯାଉଛନ୍ତି ବାଇକରେ। ଆମେ ଯାଉଛୁ ଏବେ ଅଫିସ। ଆମ ଅଫିସ ଭିତରେ ଏବେ ପଶିଲୁ। ଅଫିସ ପାଖରେ ଗୋଟେ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଗୋଟେ ଅଛି, ସେଇଟା ଦେଖେଇବି ଆପଣଙ୍କୁ, ଲାଷ୍ଟକୁ ଦେଖିପାରିବେ ଆପଣ। ଦେଖନ୍ତୁ ଆମ ଡ୍ରାଇଭର ଭାଇନା ମାସ୍କ ଫାସ୍କ ପିନ୍ଧି ପୁରା କେୟାରଫୁଲି ଚଲାଉଛନ୍ତି ଗାଡ଼ି। ଏଇଟା ଆମ ନୂଆ ଏଗ୍ରିକଲଚର ଅଫିସ୍ ହେଇଛି ବର୍ତ୍ତମାନ, ଏ ଡାହାଣ ପଟେ ଯେଉଁ ଦେଖୁଛନ୍ତି। ଆଗକୁ ଆମ ଆରି ଭିତରେ ହିଁ ଆମ ଅଫିସ୍ ଅଛି। ଆମେ ବର୍ତ୍ତମାନ ଆମ ଗ୍ୟାରେଜକୁ ଯାଉଛୁ, ଗାଡ଼ିଟାକୁ ରଖିବୁ। ଏଇ ଆମ ଗ୍ୟାରେଜ ଆସିଗଲା। ଡାହାଣ ପଟ ଭିଜିଲାନ୍ସ ଅଫିସ୍ ଅଛି, ଯେଉଁ ଡାହାଣ ପଟ ରୋଡ଼ଟା ଗଜପତି ଭିଜିଲାନ୍ସ ଅଫିସ୍। ଏଇ ଆମ ଗ୍ୟାରେଜ। ଗ୍ୟାରେଜ ଭିତରେ ବର୍ତ୍ତମାନ ଗାଡ଼ିଟା ପୁରେଇବୁ।
ଗାଡ଼ି ଗ୍ୟାରେଜରେ ପଶିବ। ଏଇଟା ହେଉଛି ଆମ ଜିଲ୍ଲା କୃଷି ଅଫିସ।
ଏଇଟା ଆମ ପୁରୁଣା ଅଫିସଟା ଦେଖନ୍ତୁ। ଏଇଟା ବଗିଚା ଥିଲା ଆଗରୁ, ପାର୍କ ଭଳିଆ ପୁରା ଥିଲା। ସବୁ ଆମ୍ବ ଗଛ ଅଛି, ନଡ଼ିଆ ଗଛ ବି ଅଛି। ନୀଳିମା ଦୁର୍ଗା ଟେମ୍ପଲ, ଠାକୁରାଣୀ ମନ୍ଦିର ଏଇଟା ଆମ ଅଫିସ ପାଖରେ ଯେଉଁଟା ଥିଲା, ମୁଁ ଗଲାବେଳେ କହୁଥିଲି। ଏଇଟା ହେଉଛି ସେଇ ମନ୍ଦିରଟା, ଦେଖନ୍ତୁ। ଏଇଟା ହେଉଛି ଆମ ବଡ଼ ଦାଣ୍ଡ, ପ୍ୟାଲେସ୍ ଷ୍ଟ୍ରିଟ୍ ଯାହାକୁ କହନ୍ତି।